ଇଡିରେ ହାଜର ହୋଇଛନ୍ତି ବାଲି ମାଫିଆ ବିଶ୍ୱଜିତ ପାତ୍ର। ପୂର୍ବରୁ ସମନ ହୋଇଥିଲା, ଏବେ ଇଡିରେ ହାଜର ହୋଇଛନ୍ତି ବାଲି ମାଫିଆ ତଥା ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ମାମଲାରେ ଜଣଙ୍କ ପରେ ଜଣେ ବାଲି ମାଫିଆଙ୍କୁ ନୋଟିସ୍ କରିଛି ଇଡି। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସହିତ 10ଟି ଦାମୀ ଗାଡ଼ି ଜବତ କରାଯାଇଥିଲା। ଓଡ଼ିଶାରେ ମୋଟ 25ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଜି ଇଡିରେ ହାଜର ହୋଇଛନ୍ତି ବାଲି ମାଫିଆ ବିଶ୍ୱଜିତ ପାତ୍ର। କିଛି ସମୟ ପୂର୍ବରୁ ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲେ, ଆଜି ବିଶ୍ୱଜିତ ପାତ୍ର ହାଜର ହେବେ କି ନାହିଁ। କିନ୍ତୁ ବର୍ତ୍ତମାନ ବିଶ୍ୱଜିତ ପାତ୍ର ବାଲି ମାଫିଆ, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ପୂର୍ବରୁ ସମନ କରାଯାଇଥିଲା। ଇଡିରେ ହାଜର ହେବା ପରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ତାପରେ ନିହାତି ଭାବରେ ନଜର ରହିବ। ବିଶ୍ୱଜିତଙ୍କ ପରେ ଆଉ କେଉଁମାନେ ଇଡିରେ ହାଜର ହେଉଛନ୍ତି। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେହି ଯୁବ କଂଗ୍ରେସ ନେତା, ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର, ଯିଏ ଆଜି ଇଡିରେ ହାଜର ହୋଇଛନ୍ତି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ନିରଦ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବିଶ୍ୱଜିତ ପାତ୍ର ଆସି ହାଜର ହେଇଛନ୍ତି ଇଡିରେ, ତାଙ୍କୁ ସମନ କରାଯାଇଥିଲା ଏବଂ ତାଙ୍କ ସହିତ ଆଉ 7 ଜଣଙ୍କୁ, ଏଭଳି ବିଶ୍ୱଜିତ ପାତ୍ରଙ୍କୁ ମିଶାଇ 8 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରିଥିଲା ଇଡି। ଏବଂ ଆଜି ବିଶ୍ୱଜିତ ପାତ୍ର ଯେତେବେଳେ ଆସିକି ପହଞ୍ଚିଛନ୍ତି ଇଡିରେ, ତାଙ୍କୁ ଏଇ ଯେଉଁ ଉପର ରୁମ୍ ରହିଛି, ସେ ଉପର ରୁମ୍ରେ ତାଙ୍କୁ ଜେରା କରାଯାଉଛି। ଆପଣ ଜାଣିଥିବେ, ଋଷିକୁଲ୍ୟା ଏବଂ ବାହୁଡ଼ା ନଦୀରୁ ଯେଉଁ ଟ୍ରକ୍ ଟ୍ରକ୍ ବାଲି ଉତ୍ତୋଳନ କରି ବାହାର ରାଜ୍ୟକୁ ନକଲି ୱାଇ ଫର୍ମରେ ସେମାନେ ଚାଲାଣ କରୁଥିଲେ ଏବଂ ଏହାର ମାଷ୍ଟର ମାଇଣ୍ଡ ଥିଲେ ଯିଏ ରହିଛନ୍ତି କୃପାସିନ୍ଧୁ। କୃପାସିନ୍ଧୁ ମୁଦୁଲିଙ୍କୁ ପ୍ରଥମେ ଆଗ ଇଡି ଯେଉଁ ଚଢ଼ଉ କରିଥିଲା, ଚଢ଼ଉ ପରେ ତାପରେ ଯେଉଁମାନେ ଆସିଥିଲେ ସେମାନେ ହେଉଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି, ବ୍ରହ୍ମପୁର ଜୟପ୍ରକାଶ ନଗରଠାରେ ଥିବା ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ଘର, ବ୍ରହ୍ମପୁର ବିଜିପୁର କାଳୁଆ ସାହିରେ ରହୁଥିବା ହକି ଓରଫ ବିଶ୍ୱଜିତ ପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେହିଭଳି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଅମ୍ବିକାନଗରରେ ରହୁଥିବା ହରି ପାଢ଼ୀଙ୍କ ଘର, ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପାଢ଼ୀଙ୍କ ଅମ୍ବିକାନଗର ଦ୍ୱିତୀୟ ସ୍ଥିତ ବାସଭବନ ଓ ଷ୍ଟେସନ ସ୍ଥିତ ଟ୍ରାଭେଲ ଅଫିସରେ ମଧ୍ୟ ଚଢ଼ାଉ କରିଥିଲା ଇଡି। ଏହା ସହିତ ଯେଉଁ ରହିଛି କନିସ ଗାଁରେ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘର, ଆସ୍କା ବ୍ଲକ ଖରିଆ ସରପଞ୍ଚ ଜୟନ୍ତୀ ସାହୁ ଏବଂ ତାଙ୍କ ସ୍ୱାମୀ ମଦ ଓ ବାଲି ବ୍ୟବସାୟୀ ଭଗବାନ ସାହୁଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ଶେରଗଡ଼ର ବିଜେପି ନେତା, ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏଇ ଯେଉଁ 8 ଜଣଙ୍କ ଘରେ ଚଢ଼ାଉ କରାଯାଇଛି, ସେମାନେ ସମସ୍ତଙ୍କୁ ଯେଉଁ କୁହାଯାଉଛି ଯେ
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବା ପରେ ସେମାନେ କେଉଁଦିନ ଆସି ହାଜର ହେଉଛନ୍ତି ଏବଂ ଅପେକ୍ଷା ରହିବ ଏମାନଙ୍କୁ। ବର୍ତ୍ତମାନ ଯେଉଁ ପଚରାଉଚରା ଚାଲିଛି, ୱାଇ ଫର୍ମ କେଉଁଠି ଛପାଉଥିଲେ, କେତେ ବାଲି ସେମାନେ ଉତ୍ତୋଳନ କରିଛନ୍ତି, ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସହଯୋଗ କରୁଥିଲେ ଏବଂ ଏ ଯେଉଁ ନେଟୱାର୍କ ରହିଛି ବାଲିର ନେଟୱାର୍କ, ଏମାନେ ନିଜ ନାଁରେ ନେଉନଥିଲେ ଟେଣ୍ଡର, ଏମାନେ ନିଜ ସ୍ତ୍ରୀ, ପିଲା, ସମ୍ପର୍କୀୟଙ୍କ ନାଁରେ ଟେଣ୍ଡର ନେଇ କୋଟି କୋଟି ଟଙ୍କାର ବାଲି ଉଠାଇ ନେଉଥିଲେ, ଯାହାର ଯେଉଁ ରହିଛି ସରକାରୀ ତହବିଲରେ ଯେଉଁ ଅର୍ଥ ଦେବା କଥା, ସରକାରୀ ତହବିଲକୁ ସେ ଅର୍ଥ ପ୍ରଦାନ କରୁନଥିଲେ ଏବଂ ନକଲି ୱାଇ ଫର୍ମ ଦ୍ୱାରା ଏ ବାଲିକୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଆଜି ଯେତେବେଳେ ବିଶ୍ୱଜିତ ପାତ୍ର ଆସି ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ମାରାଥନ ଜେରା ଆରମ୍ଭ କରିଛି ଇଡି। ଜେରା ସମୟରେ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡୁଛି ବିଶ୍ୱଜିତକୁ ଏବଂ ଆଉ କିଛି ସମୟ ପରେ ହୁଏତ ଅନ୍ୟ ଯେଉଁମାନଙ୍କୁ ନୋଟିସ୍ କରାଯାଇଛି, ଅପେକ୍ଷା ରହିଛି, ସେମାନେ ଆସି ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଜେରା କରାଯିବ। ସେମାନେ ଆଜି ପହଞ୍ଚୁଛନ୍ତି ନା ନାହିଁ, ସେମାନେ ଟାଇମ୍ ନେଉଛନ୍ତି କି ତାଙ୍କୁ ନ ପହଞ୍ଚିବା ପରେ ତାଙ୍କୁ ଆଉ ଥରେ ଇଡି ନୋଟିସ୍ କରିବ, କାରଣ 3 ଥର ନୋଟିସ୍ ଜାରି କରିବ ଇଡି, ତାପରେ ଯଦି ସେମାନେ ହାଜିର ନୁହନ୍ତି
ନିରଦ, ଲାଗୁଛି ଆଉ କିଛି ବଡ଼ ଚେହେରା ଇଡିରେ ହାଜର ହୋଇପାରନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ ମୁଁ ଯେଉଁ 8 ଜଣଙ୍କ ନାଁ କହିଲି, ସେ 8 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ତେଣୁ 8 ଜଣଙ୍କୁ ଯେତେବେଳେ ନୋଟିସ୍ ଜାରି କରାଯାଇଛି, ଏ 8 ଜଣଙ୍କ ଜରିଆରେ ଆଉ କେଉଁମାନେ ୟାଙ୍କ ସହିତ ସମ୍ପର୍କରେ ଅଛନ୍ତି, ବାଲି ମାଫିଆଗିରି କରିବାରେ କେଉଁମାନଙ୍କ ଆକାଉଣ୍ଟକୁ ଅର୍ଥ ଯାଉଥିଲା, ଏମାନଙ୍କର ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଥିଲା, ଆକାଉଣ୍ଟରେ କେଉଁ କେଉଁ ଆକାଉଣ୍ଟକୁ ଅର୍ଥ ଯାଇଛି, କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଳି ବାହାର କରିବାର ପ୍ରୟାସ ଆରମ୍ଭ କରିଛି ଇଡି। ତେଣୁ ଆଜି ଯେତେବେଳେ ଆସି ପହଞ୍ଚିଛନ୍ତି ବିଶ୍ୱଜିତ ପାତ୍ର, ତାଙ୍କଠାରୁ ନିଶ୍ଚିତ ଭାବରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଇଡି। କାରଣ ଇଡିର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସର ଜାଲରେ ଯେତେବେଳେ ବିଶ୍ୱଜିତ ପଡ଼ିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କଠାରୁ ଅନେକ ତଥ୍ୟ ଉଗାରିବ ବୋଲି ଆଶା ରଖିଛି ଇଡି ଏବଂ ସେହି ଅନୁସାରେ ତାଙ୍କୁ ବର୍ତ୍ତମାନ ଜେରା ଆରମ୍ଭ ହୋଇଯାଇଛି। ନଳିନୀ।
ବିଲକୁଲ ନିରଦ, ଆପଣ ଯେମିତି କହୁଛନ୍ତି ଯେ ତାଙ୍କୁ ଜେରା ହୋଇଛି କିଛି, ଆଜି ଯେତେବେଳେ ବିଶ୍ୱଜିତ ସେ ସ୍ଥାନରେ ପହଞ୍ଚିଥିଲେ ବଡି ଲାଙ୍ଗୁଏଜ କେମିତି ଥିଲା ଏବଂ ତାଙ୍କଠୁ କିଛି ନୂଆ ତଥ୍ୟ ହାସଲ କରିପାରେ ନିଶ୍ଚୟ ଇଡି?
ନିଶ୍ଚିତ ଭାବରେ ଯେତେବେଳେ ବିଶ୍ୱଜିତ ଆସି ପହଞ୍ଚିଥିଲେ, ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ଇଡି ଅଫିସ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ଯାଇଥିଲେ। ତାଙ୍କ ପଛେ ପଛେ ଆଉ ଜଣେ ମଧ୍ୟ ବ୍ୟକ୍ତି ଆସିଛନ୍ତି, ତାଙ୍କର ନାଁ ଆମେ ଜାଣିନାହୁଁ ଯେହେତୁ କି ତାଙ୍କ ପରିଚୟ ବିଷୟରେ ଜାଣିନାହୁଁ। ତେଣୁ ଆଉ ଜଣେ ଯେଉଁ ବ୍ୟକ୍ତି ଆସିଛନ୍ତି ସେ କିଏ, ସେ ସେଇ ଗଞ୍ଜାମ ଜିଲ୍ଲାର ନା ବିଶ୍ୱଜିତଙ୍କର ସହଯୋଗୀ କି, ସେ ବିଷୟରେ ଆଉ କିଛି ସମୟ ପରେ ହୁଏତ ଇଡି ପକ୍ଷରୁ ପଚରାଉଚରା କଲେ ଜଣାପଡ଼ିବ ଯେ ଦ୍ୱିତୀୟ ବ୍ୟକ୍ତି କିଏ ଆସି ହାଜର ହେଇଛନ୍ତି। କିନ୍ତୁ ବିଶ୍ୱଜିତ ପାତ୍ର ହାଜର ହେଇଛନ୍ତି, ତାଙ୍କ ପରେ ପରେ ଆଉ ଜଣେ ବ୍ୟକ୍ତି ମଧ୍ୟ ହାଜର ହେଇଛନ୍ତି। ଯାହା ମାନେ ଯେହେତୁ ଆମେ ସେମାନଙ୍କୁ କାହାକୁ ସେମାନେ ପରିଚିତ ନଥିଲେ, ପରିଚିତ ମୁହଁ ନଥିଲେ, ତେଣୁ ସେ ଯେତେବେଳେ ପ୍ରବେଶ କଲେ ତାଙ୍କ ପ୍ରତି କାହାର ନଜର ନଥିଲା। ପରବର୍ତ୍ତୀ ଅବସ୍ଥାରେ ସୂଚନା ମିଳିଲା ଯେ ଆଉ ଜଣେ ବ୍ୟକ୍ତି ମଧ୍ୟ ହାଜର ହେଇଛନ୍ତି। ତେଣୁ ସେ ବାହାରକୁ ବାହାରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଦ୍ୱିତୀୟ ବ୍ୟକ୍ତି କିଏ, ସେ ନୋଟିସ୍ ଜରିଆରେ ହାଜର ହେଇଛନ୍ତି ନା ନାହିଁ, ବିଶ୍ୱଜିତ ପାତ୍ରଙ୍କ ସହିତ ତାଙ୍କର କିଛି ଲିଙ୍କ ରହିଛି କି ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ହେଇପାରିବ। ନଳିନୀ।
6 ମାଫିଆଙ୍କ ଘରେ ରେଡ୍ କରାଯିବା ପରେ ତମାମ ଦସ୍ତାବିଜ ହାତରେ ଲାଗିଛି ଇଡିର ଏବଂ ଆଜି ଯେତେବେଳେ ଆପଣ କହୁଛନ୍ତି ବିଶ୍ୱଜିତଙ୍କ ସହିତ ଆଉ ଜଣଙ୍କୁ ବି ଆଜି ଇଡି ସମନ ଜାରି କରିଥିଲା ଏବଂ ଇଡିରେ ସେ ଆଜି ହାଜର ହୋଇଛନ୍ତି। ଆଜି ସମୟ ଗଡ଼ିବା ସହିତ ଇଏ ଯେଉଁ ଚେହେରା ବା ଏ ଯେଉଁ ବ୍ୟକ୍ତିବିଶେଷ ଆହୁରି ଅଧିକ ସେମାନଙ୍କର ନାଁ ବି ସାମିଲ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ରହିଥିଲେ ଏ ପ୍ରସଙ୍ଗରେ ଯିଏକି ଅଧିକ ସୂଚନା ରଖୁଥିଲେ।